ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ଭାଙ୍ଗି ପଡ଼ିଛ, ତ ଦୁନିଆର କୌଣସି ବି ତାକତ ନାହିଁ ତୁମକୁ ହରେଇବା ପାଇଁ। ସମସ୍ୟା ତ ଜୀବନରେ ଆସିବ, ଡରିଲେ କଣ ହେବ? ଜିତିବା ପାଇଁ ଚେଷ୍ଟା କର, ଆଉ ହାରିଲେ କଣ ହେବ? ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ। ସେମାନଙ୍କର ବି ଅଭିଯୋଗ ଥାଏ ଯାହାକୁ ଜୀବନ ସବୁକିଛି ଦେଇଥାଏ। ପ୍ରଶଂସା ମିଳୁ କି ନ ମିଳୁ, ସର୍ବଦା ଭଲ କାମ କରନ୍ତୁ, କାରଣ କୋଟି କୋଟି ଲୋକ ନିଦ୍ରାରେ ଥିଲେ ବି ସୂର୍ଯ୍ୟ ଉଦୟ ପ୍ରତିଦିନ ସକାଳୁ ହୋଇଥାଏ। ସମସ୍ତେ ତ ମଣିଷ, କିନ୍ତୁ ପାର୍ଥକ୍ୟ କେବଳ ମାନସିକତାରେ ହୋଇଥାଏ। ମୁଁ ଅର୍ଥହୀନ ହୋଇପାରେ, କିନ୍ତୁ ବ୍ୟକ୍ତିତ୍ୱହୀନ ନୁହେଁ। ପରିବାରରେ ସମସ୍ତଙ୍କୁ ବୁଝେଇବା ଅପେକ୍ଷା ସେମାନଙ୍କ ଚିନ୍ତାଧାରାରେ ଆଗକୁ ବଢ଼ିବା ସର୍ବୋତ୍ତମ ପଥ ହୋଇଥାଏ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ଭାଙ୍ଗି ପଡ଼ିଛ, ତ ଦୁନିଆର କୌଣସି ବି ତାକତ ନାହିଁ ତୁମକୁ ହରେଇବା ପାଇଁ। ବେଳେ ବେଳେ ଦେହ ଏତେ ଅସୁସ୍ଥ ହୋଇପଡ଼େ ଯେ ଦେହ କୁହେ ତୋତେ ଆରାମ ଦରକାର, ଆଉ ମନ କୁହେ ତୋର ବହୁତ ସାରା କର୍ତ୍ତବ୍ୟ ବାକି ଅଛି, ତୋତେ ପ୍ରଥମେ ସେସବୁ କରିବାର ଅଛି। କାହାକୁ କିଛି କହିବା ଆଗରୁ ଭାବିଚିନ୍ତି କୁହନ୍ତୁ, କାରଣ ଆଜି ଯିଏ ତୁମର ସାଙ୍ଗ ଅଛି, କାଲି ହୁଏତ ସେ ତୁମର ଶତ୍ରୁ ହୋଇ ତୁମ ଆଗରେ ଠିଆ ହେବ।